ଶିମିଳିପାଳ ଜାତୀୟ ଉଦ୍ୟାନ ଘୋଷଣା ହେବା ପରେ ବନ୍ୟପ୍ରାଣୀ ଶିକାରୀଙ୍କୁ ଆଉ ମିଳିବନି ନିସ୍ତାର। କଠୋର ଦଣ୍ଡ ବିଧାନ ଲାଗି ଆଇନକୁ ଆହୁରି କଡ଼ାକଡ଼ି କରିଯିବାର ପ୍ରକ୍ରିୟା ଆରମ୍ଭ କରିଛି ଏସ୍ଟିଆର୍। ପୂର୍ବରୁ ଶିକାରୀମାନଙ୍କ ଲାଗି କେଉଁଠି ନା କେଉଁଠି ଆଇନଗତ ଗଳାବାଟ ରହିଯାଉଥିଲା, ଯାହା ଲାଗି କିଛି ଦିନ ଜେଲରେ ରହିବା ପରେ ଜାମିନରେ ଖଲାସ ହୋଇ ପୁଣି ଶିକାର କରୁଥିଲେ ଏହି ଶିକାରୀ। ହେଲେ ଏବେ ଜାତୀୟ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ମାମଲା ଥରେ ରୁଜୁ ହେଲେ ସେମାନଙ୍କ ଜେଲ ଦଣ୍ଡ ଯେମିତି ସୁନିଶ୍ଚିତ ହେବ, ତାହା ଉପରେ ଆରମ୍ଭ ହୋଇଛି ୱାର୍କସପ୍।
ଆମେ ଶିମିଳିପାଳ ପ୍ରୋଟେକ୍ସନକୁ ନେକ୍ସଟ ଲେଭେଲ ନେଇଯିବାକୁ ଏବେ ପୁରା ମାନେ ଏବେ ଇଏ କରୁଛୁ, ମାନେ ଏଫର୍ଟ ପକାଉଛୁ। ସୋ ଆଜ୍ ଏ ରିଜଲ୍ଟ ଆମେ କୋଅର୍ଡିନେଟ୍ କରିଥିଲୁ Wildlife Crime Control Bureau, Bhopal Central Zone ସାଙ୍ଗରେ। ସୋ ତାଙ୍କର ଅଫିସର୍ସ और ଏକ୍ସପର୍ଟସ୍ ଆଜି ଆସୁଛନ୍ତି और ଆମ ଷ୍ଟାଫ୍କୁ ଟ୍ରେନିଂ ଦେବେ, କେମିତି ଆମେ ଗୋଟେ କେସ୍କୁ ଡିଟେକ୍ସନ୍ କରିବା, କେମିତି ତାଙ୍କୁ ଡକୁମେଣ୍ଟେସନ୍ କରିବା और କେମିତି ଫାଇନାଲି ଆମେ କନଭିକ୍ସନ୍ ଲେଭେଲକୁ ନେଇଯିବା।
ଭୋପାଳ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର କେନ୍ଦ୍ରୀୟ ଜୋନ୍ର ସହାୟତାରେ ଗୁରୁବାରଠାରୁ 2 ଦିନିଆ ସକ୍ଷମତା ନିର୍ମାଣ ତାଲିମ ଶିବିର ଆରମ୍ଭ ହୋଇଛି। ବନ ବିଭାଗ ଓ ଜିଲ୍ଲା ପୋଲିସର 100ରୁ ଅଧିକ କର୍ମଚାରୀମାନେ ମିଳିତ ଭାବରେ ନେଉଛନ୍ତି ଏହି ତାଲିମ। ଶିକାର ଓ ଶିକାରୀଙ୍କୁ କିଭଳି ରୋକାଯିବ, ଏହା ସହିତ ଶିକାରୀମାନଙ୍କର ଗିରଫ ହେବା ପରେ କେଉଁ ଆଇନ ଓ ଦଫା ବଳରେ ସେମାନଙ୍କ ଉପରେ ମାମଲା କରାଯାଇପାରିବ, ଯାହାଦ୍ୱାରା ସେମାନଙ୍କର ଦଣ୍ଡବିଧାନ ଶୀଘ୍ର ଏବଂ କଠୋର ହେବ, ସେ ସମ୍ବନ୍ଧରେ ତାଲିମ ଦେବେ ଭୋପାଳ ବ୍ୟୁରୋରୁ ଆସିଥିବା ଅଧିକାରୀମାନେ ବୋଲି କହିଛନ୍ତି ଏସ୍ଟିଆର୍ର ଉପନିର୍ଦ୍ଦେଶକ।
सो ये प्रोग्राम जो हम कंडक्ट कर रहे हैं, ये Wild Life Crime Control Bureau के द्वारा किया जा रहा है, जिसका उद्देश्य है कि जो राज्य में जो भी हमारी इन्वेस्टिगेशन की एक्टिविटीज़ है, वो स्ट्रांग हो सके, जिसके तहत हम जो कन्विक्शन रेट हमारे जो है, वो उसको हम बढ़ा सके, क्योंकि अल्टीमेटली हमें ये देखना है कि जो भी पोचिंग हो रही है, वो रिपीटेड लोगों से ना हो और जिससे हम इन एक्टिविटीज़ को डिस्करेज कर सके और अल्टीमेटली जो भी हमारा जो कंजर्वेशन करने का जो एम है, हम उसको साध्य कर सके। इसका एक अल्टीमेट ये उद्देश्य है। और जो हम कर रहे हैं, जो भी टाइगर रिजर्व्स होते हैं या फिर वाइल्ड लाइफ एरिया होते हैं, जहाँ पे मैनेजमेंट अच्छा है और अच्छा होने का और स्कोप है, वहाँ पे हम जो जो भी वहाँ पे फील्ड डायरेक्टर साहब होते हैं या फिर डिप्टी डायरेक्टर साहब होते हैं, उनसे मिलकर हम ये ट्रेनिंग हमारे जो फील्ड स्टाफ होते हैं कि जो एक्चुअली इन्वेस्टिगेशन में इन्वॉल्व होते हैं।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।